ଏତେ କହି ଇନ୍ଦ୍ରଜିତ ବାହାର ହୋଇଲେ, ବାହାର ହୋଇଲେ। ଆକାଶ ମଧ୍ୟରେ ରଥ ଅଦୃଶ୍ୟ ସେ କରେ, ଅଦୃଶ୍ୟ ସେ କରେ। ଶ୍ରବଣ ବରଷ ଯାଇ ବରଷିଲା ବାଣ ସେ ବରଷିଲା ବାଣ। ଆକାଶକୁ ତହିଁରେ ଶର ପଡ଼ାଇ ମୁଣ୍ଡେଣରେ, ପଡ଼ାଇ ମୁଣ୍ଡେଣ।
ଋକ୍ଷ କପି ବଳ ସର୍ବ ଆକୁଳ ହୋଇଲେ।
ରଖ ରଖ ଲକ୍ଷ୍ମଣ ହେ ବୋଇଣ ବୋଇଲେ।
ଏହା ଦେଖି ଲକ୍ଷ୍ମଣ ଯେ ଶ୍ରୀରାମ ବୋଲନ୍ତି। ବାଣଘାତେ ସୈନ୍ୟ ଦେବେ ହୋଇଲେ ବିଗତି। ଆଜ୍ଞା ଦେଲେ ବ୍ରହ୍ମ ଶର ଚଳନ୍ତି ଭୋ ଦେବ। ଅସୁର ସର୍ବସ୍ୱ ସୈନ୍ୟ କରନ୍ତି ମୁଁ ନାଶ।
ଶ୍ରୀରାମ ବୋଇଲେ ବାବୁ ନୁହଇ ଏମନ୍ତ।
ଜଣକର ଦୋଷେ ନାଶ କରିବ ସମସ୍ତ।
ଏତେ କହି ଧନୁରେ ଯେ ନାରାଚ ସନ୍ଧିଲେ, ଏତେ କହି ଧନୁରେ ଯେ ନାରାଚ ସନ୍ଧିଲେ।
କରିଣ ଆକାଶକୁ ଉଡ଼ାଇଲେ।
ଦେଖି ଇନ୍ଦ୍ରଜିତ ମହା ଘୋର ଭୟ କଲା। ନିଶ୍ଚୟ ମାଇଲା ବୋଲି ପଳାଇଣ ଗଲା। ପଶ୍ଚିମ ଦୁଆରେ ଯାଇ ହୋଇଲା ପ୍ରବେଶ, ସେ ହୋଇଲା ପ୍ରବେଶ। ସୈନ୍ୟ ଘେନି ଥିଲେ ତହିଁ ପବନର ଶିଷ୍ୟ, ସେ ପବନର ଶିଷ୍ୟ। ମହାପର୍ବତ ଉପାଡ଼ି ଧରିଛନ୍ତି ହସ୍ତ, ସେ ଧରିଛନ୍ତି ହସ୍ତ। ବୋଲେ ଶିବ ଦେଖି ଭୟ କଲା ଇନ୍ଦ୍ରଜିତ। ବୋଲେ ଶିବ ଦେଖି ଭୟ କଲା ଇନ୍ଦ୍ରଜିତ। ମାୟାର ସୀତା ରୂପକୁ ନିର୍ଭାସ କରିଣ ଯେ, ନିର୍ଭାସ କରିଣ। ଯୁଦ୍ଧ ଭୂମିକୁ ଆଣିଲା, ରଥେ ବସାଇଣ ଯେ, ରଥେ ବସାଇଣ।
ଉଚ୍ଚ ସ୍ୱରେ ରୋଦନ କରନ୍ତି ରାମାମଣି।
ସର୍ବସୈନ୍ୟ ମୁଖ ଚାହିଁ କହଇ ରାବଣୀ, ସେ କହଇ ରାବଣୀ।
ଦେଖି ଘୋର ଯୁଦ୍ଧ କଲା ବୀର ହନୁମନ୍ତ, ସେ ବୀର ହନୁମନ୍ତ। ତରୁଶିଳା ଘେନିଣ ପିଟିଲା ତାର ରଥ, ସେ ପିଟିଲା ତାର ରଥ। ଅନେକ ଯୁଝନ୍ତେ ଇନ୍ଦ୍ରଜିତ ବାହୁଡ଼ିଲା, ନିକୁମ୍ଭିଳା ବଟ ତଳେ ଯାଇଣ ମିଳିଲା। ହନୁମନ୍ତ ଫେରି ତହୁଁ ଆସେ ଖର କରି। ଶ୍ରୀରାମଙ୍କ ଛାମୁରେ ମିଳିଲା ଯାଇ କରି।
ହନୁମନ୍ତ ବୀର ସଦେ କ୍ଷୀଣ ରଘୁନାଥ।
ବାରତା ପୁଛନ୍ତି କହେ ଶିବ ରକ୍ଷିତ।
କରପତ୍ର ଯୋଡ଼ି କହେ ବୀର ମାରୁତି। ଶୁଣିବା ମୋହର କହେ ଶୁଣ ରଘୁପତି।
ଶୁଣିଣ ଆକୁଳେ ଧାଇଁଲେ ପ୍ରଭୁ ଜାନକୀ ପତି। ଦେଖିଲେ ସମର ଭୂମିରେ ସୀତାଙ୍କର ଛେଦନ। ଦୀନ ସଦାଶିବ କହଇ ରାମ ହେଲେ ଅଜ୍ଞାନ।
ଚେତି ଉଠି ରାମଚନ୍ଦ୍ର କରନ୍ତି ରୋଦନ।
କନ୍ଦମୂଳ ବାନ୍ଧି ରଖିଥାଉ କେମନ୍ତେ ଯେ, ରଖୁ ଯେ କେମନ୍ତେ। ତୋ ପରି ସୁନ୍ଦରୀ ଆଉ ପାଇବି ମୁଁ କାହିଁ? ଏ ଜନ୍ମ ବ୍ୟର୍ଥ ମୋର ହେଲା ପ୍ରିୟ ସଖୀ ଯେ, ହେଲା ପ୍ରିୟ ସଖୀ। ଇନ୍ଦ୍ରଜିତ ଚଣ୍ଡାଳ ଯେ ହୀନ ବୁଦ୍ଧି କଲା। ଯୁଝି ନ ପାରି ମୋ ସଙ୍ଗେ ତୋତେ ମାରି ଦେଲା ଯେ, ତୋତେ ମାରି ଦେଲା।
କର ଯୋଡ଼ି କହି ଯେ ପବନ ନନ୍ଦନ, ମୋହର ବଚନ ଆହେ ଶୁଣ ରଘୁନାଥ। ଲଙ୍କା ଗଡ଼େ ଦେବ ଅଟେ ଦେବଙ୍କ ଦେବନ।
ଅକାରଣେ ଦେବ ଏତେ ରୋଦନ ନ କର।
ଅନେକ କୂଟ କପଟ ଜାଣନ୍ତି ଅସୁର।
ଯୁଦ୍ଧରେ ନ ଜିଣି ଅବା ଏମନ୍ତ ପାଞ୍ଚିଲା। ମାୟା କରି ଅବା ସେ ଯେ ଏମନ୍ତ ଯେ କଲା। ସୀତା ମହାସତୀଙ୍କୁ କି ଛୁଇଁବାର କାହିଁ? ଏମନ୍ତ ପ୍ରାୟ ମୋ ମନେ ପ୍ରତେ ଦିଶଇ।
ନାହିଁ। ଚିତ୍ରକୂଟ କାକ ଚିହ୍ନ ସଂକେତ ବାରିବା। ତେବେ ସିନା ମନକୁ ତା ସମ୍ପ୍ରତେ ପାଇବା।
ଶୁଣି ରାମଚନ୍ଦ୍ର ଓଷ୍ଠେ କନ ନିରେଖିଲେ। ସଂକେତ ନ ପାଇ ପିଣ୍ଡେ ନିଜେ ଉପେକ୍ଷିଲେ। ମାୟା ବୋଲି ଜାଣିଲେ ରଘୁକୁଳ ନାଥ। ଧନୁ ଶର ଧରିଣ ଯେ ବିଜେ କଲେ ରଥ। ସୀତା ସଙ୍ଗେ ସମାନ ହେବାରୁ ବିଚାରିଣ। ସମୁଦ୍ର ଜଳରେ ନେଇ ଦେଲେ ପକାଇଣ।
କରପତ୍ର ଯୋଡ଼ିଣ କହଇ ବିଭୀଷଣ, ମୋହର ବଚନ ତୁମ୍ଭେ ଶୁଣ ରଘୁରାଣ।
ଏ ସର୍ବ ଲକ୍ଷଣେ ଲକ୍ଷ୍ମଣ ପରିପୂର୍ଣ୍ଣ, ଆଜ୍ଞା ଦେଲେ ତାଙ୍କ ତୁଳେ କରିବୁ ଯେ ରଣ। ସଖା, ବ୍ରହ୍ମା ବଳେ ବଳିଆର ରାବଣ ନନ୍ଦନ, ବଳେ କେହି ନ ପାରିବେ ମାରି।
କଣ କହିଲ ସଖା? 12 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ଅନାହାର କେହି କଣ ବଞ୍ଚି ପାରିବ? ନା ସଖା, ଏହିପରି ବୀର ମିଳିବ ଅସମ୍ଭବ।
ହଁ ସଖା, ବୀର ପ୍ରସବିନୀ ଏ ଜଗତେ, ବୀରପୂର୍ଣ୍ଣ ବସୁନ୍ଧରା। ଲକ୍ଷ୍ମଣ ଏ ସର୍ବକାର୍ଯ୍ୟ ସାଧନା କରିଛି।
ଲକ୍ଷ୍ମଣ? ହଁ, ଅନିଦ୍ରା ବିହାର 12 ବର୍ଷ ତ୍ୟାଗ କରିଛି, କିନ୍ତୁ ଆହାର?
ଭାଇ,
ତୁ କଣ 12 ବର୍ଷ ପର୍ଯ୍ୟନ୍ତ ଆହାର କରିନାହୁଁ?
ନା ଭାଇ, ଆହାର ମୁଁ କେବେ କରିନାହିଁ। ଯେତେକ ପଦାର୍ଥ ଦେଇଅଛ ମୋତେ, କେବେ ଖାଇବାକୁ ଦେହି ନାହିଁ ଅନୁମତି। ସେ ସକାଶେ ସବୁ ଦ୍ରବ୍ୟ ସମର୍ପିଛି ଆଦିତ୍ୟଙ୍କୁ ନେଇ।
ଲକ୍ଷ୍ମଣ, ତୁ ଏତେ ମହାନ, ମୋ ଲାଗି ତୁ 12 ବର୍ଷ ପର୍ଯ୍ୟନ୍ତ ଆହାର, ମୈଥୁନ, ନିଦ୍ରା ତ୍ୟାଗ କରି କେତେ କଷ୍ଟ ନ କରିଛୁ। ମୁଁ ଏ ଜନ୍ମରେ ତୋର ଋଣ ସୁଝି ପାରିବି ନାହିଁ।
ସେ ସବୁ ବିଧାତାର ଇଚ୍ଛା ଭାଇ, ନହେଲେ କି ମରିଥାନ୍ତା ପାପିଷ୍ଠ ରାକ୍ଷସ।
ପ୍ରଭୁ, ସମୟ ଅତୀତ, ଲକ୍ଷ୍ମଣଙ୍କୁ ଦିଅ ଅନୁମତି, ଆମ୍ଭେ ଯିବୁ ଇନ୍ଦ୍ରଜିତ ଯଜ୍ଞ ନଷ୍ଟ କରେ।
ପ୍ରଭୁ, ବିଳମ୍ବ ନପାରେ ସହି, ଦିଅନ୍ତୁ ଏ ଦାସକୁ ଆଦେଶ।
ସଜ ହୋଇ ଯାଅ ବୀର, କରିବାକୁ ରଣ। ସଖା ବିଭୀଷଣ ଭାଇକୁ ମୁଁ ସମର୍ପିଲି ତୁମରି ନିକଟେ। ପାଖେ ଥାଇ ସର୍ବବୀରେ କରିବା ସମର।
ବେନି କରେ ଭିଡ଼ିଲେ ଅକ୍ଷୟ ତୃଣ ଭାର, ବେନି କରେ ଭିଡ଼ିଲେ ଅକ୍ଷୟ ତୃଣ ଭାର, ଅଙ୍ଗଦ ଖଣ୍ଡାକୁ ବାନ୍ଧିଲେ ଅନ୍ତର। ଇନ୍ଦ୍ରଦେବ ଧନୁକୁ ଯେ ଧଇଲେ ଶ୍ରୀକରେ, ଇନ୍ଦ୍ରଦେବ ଧନୁକୁ ଯେ ଧଇଲେ ଶ୍ରୀକରେ, ଦରୁଦତ ଶଙ୍ଖକୁ ଯେ ଦକ୍ଷିଣ ହସ୍ତରେ।
ମଧ୍ୟେ ଦିଶିଲେ ଶୋଭା।
ଲକ୍ଷ୍ମଣ ମୁଖକୁ ଚାହିଁ କହନ୍ତି ରାଘବ। ବିଭୀଷଣ ବୁଦ୍ଧିରେ ସମର କରୁଥିବା। ହନୁ ଅଙ୍ଗ ଦଏ ବେନି ପାଖେ ପାଖେ ଥିବେ। ମହା ମହାବୀର ଥାଇ ସମର କରିବେ। ସଖା, ତବ କରେ ସମର୍ପିଲି ସୁମିତ୍ରା ମାତା ଗଚ୍ଛିତ ରତନ। ନାରୀ ପାପେ କାଲି ପ୍ରାତେ ପାଇଯିବି ଲକ୍ଷ୍ମଣ କୁମର।
ତାହା ଶୁଣି ସର୍ବସୈନ୍ୟ ସଙ୍ଗତେ ଘେଣିନା ଯୁଦ୍ଧକୁ ବାହାର ହେଲେ ସେ ବୀର ଲକ୍ଷ୍ମଣ।
ପଶ୍ଚିମ ଦୁଆରେ ଯାଇ ରହିଲେ ବିଭୀଷଣ କହିଲେ ଲକ୍ଷ୍ମଣ କର୍ଣ୍ଣମୂଳ। ସୈନ୍ୟ ନ ମାଇଲେ ନ ଆସିବ ସେ ରାବଣୀ।
ଶୁଣି ଯୁଦ୍ଧ ଆରମ୍ଭିଲେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ।
ଶାଳ ଶିଳା ପିଟିଣ ମାଇଲେ ଦୈତ୍ୟ ବଳ, ଶାଳ ଶିଳା ପିଟିଣ ମାଇଲେ ଦୈତ୍ୟ ବଳ। ଯୁଝିଲେ ଅସୁର ବଳ ହୋଇଣ ପ୍ରବଳ, ଯୁଝିଲେ ଅସୁର ବଳ ହୋଇଣ ପ୍ରବଳ। ଅଷ୍ଟବୀରେ ଘେନି ଯୁଦ୍ଧ କଲେ ବିଭୀଷଣ, ଅଷ୍ଟବୀରେ ଘେନି ଯୁଦ୍ଧ କଲେ ବିଭୀଷଣ। କୋଟି କୋଟି ନାଶ କଲେ ଅସୁର ସୈନ, କୋଟି କୋଟି ନାଶ କଲେ ଅସୁର ସୈନ।
ନମସ୍ତସ୍ୟଂ ନମୋ ନମଃ, ନମସ୍ତସ୍ୟଂ। ଶୁଣି ମାନସରୁ ଅଇଲା ଦୈତ୍ୟ ବୀର ଯେ, ଅଇଲା ଦୈତ୍ୟ ବୀର। ଓରେ ସଦାଶିବ ନାଶ ହୋଇବ ଏଥର ଦେ, ହୋଇବ ଏଥର। ସାରଥି ନେଇଣ ବେଗେ କଲା ସେହୁ ରଥ ଯେ, ନେଲା ସେହୁ ରଥ। ସେ ରଥ ଚଢ଼ି ଯୁଦ୍ଧକୁ ଆସେ ଇନ୍ଦ୍ରଜିତ ସେ, ଆସେ ଇନ୍ଦ୍ରଜିତ। କି ଅବଶ୍ୟ ଲକ୍ଷ୍ମଣଙ୍କ ଆଗେ ରଥ କଲା ଯେ, ଆଗେ ରଥ କଲା। ମକର କୁଣ୍ଡଳ ଜାଣି ବାଣ ବରସିଲା ଯେ, ବାଣ ବରସିଲା।
ଧନୁ ଧରି ଲକ୍ଷ୍ମଣ ଯେ ହେଲେ ଆଗଭର, ଧନୁ ଧରି ଲକ୍ଷ୍ମଣ ଯେ ହେଲେ ଆଗଭର।
ଲକ୍ଷ୍ମଣଙ୍କୁ ପେଶିଲେ ଯେ ବାବଳ ସରକୁ ଯେ, ବାବଳ ସରକୁ। କାଟି ପକାଇଲେ ଦୈତ୍ୟ ଧନୁ ସରକୁ ରେ, ଧନୁ ଯେ ସରକୁ। ପୁଣି କୋପେ ପାଛିଣ ବିନ୍ଧିଲେ ପାଞ୍ଚ କାଣ୍ଡ ଯେ, ବିନ୍ଧିଲେ ପାଞ୍ଚ କାଣ୍ଡ। କାଟି ପକାଇଲେ ଅଶ୍ୱ ସାରଥିର ମୁଣ୍ଡ ଯେ, ସାରଥିର ମୁଣ୍ଡ।
ହନୁମନ୍ତ ରଥ ତାର ଭାଙ୍ଗି ପକାଇଲା ସେ, ଭାଙ୍ଗି ପକାଇଲା।
ରଥୀ ସାରଥି ତାଙ୍କର କାଟିଲେ ତା ଶିର, ରଥୀ ସାରଥି ତା ଶିର କାଟିଲେ ତା ଶିର।
ଧନୁ ଧରି ଆଗ ଭର ହେଲେ ଲକ୍ଷ୍ମଣ, ଧନୁ ଧରି ଆଗ ଭର ହେଲେ ଲକ୍ଷ୍ମଣ। ବିବିଧ ଶର ବିନ୍ଧନ୍ତେ ସମର ବଢ଼ିଲା, ବିବିଧ ଶର ମାରନ୍ତେ ସମର ବଢ଼ିଲା। ଶର ଆତଯାତ ସଙ୍ଗେ ଶୂନ୍ୟ ଦିଶିଲା, ଶର ଆତଯାତ ସଙ୍ଗେ ଶୂନ୍ୟ ଦିଶିଲା।
ଏ ମୂର୍ଖ ପାପିଷ୍ଠ, ଯୁଦ୍ଧରେ ହୁଅ ପ୍ରସ୍ତୁତ।
ଏ ମୂର୍ଖ ସହିତ ଦେହେ ଯଦି ଅଛି ପରାକ୍ରମ, ଆଗେଇ ଆ ସହିତ।
ପ୍ରସ୍ତୁତ ହୁଅ।
ଏହା ଶୁଣିଲ ଲକ୍ଷ୍ମଣ ହେଲେ କୋପ ମନ, ବେଳୁ ବେଳୁ କରନ୍ତି ଯେ ଶର ଯେ ସନ୍ଧାନ। ଇନ୍ଦ୍ର ଦେବା ଶର ତେଣୁ ବାହାର କରିଣ, ଇନ୍ଦ୍ର ଦେବା ଧନୁରେ ଯେ ବସାଇ ତତକ୍ଷଣ। ମନ୍ତ୍ର ପଢ଼ି ବାଣକୁ ତିଆରିଲେ, ତିଆରି ପେଶି ଦେଲେ। ଇନ୍ଦ୍ରଜିତ ମୁଣ୍ଡକୁ ସେ କାଟି ପକାଇଲେ। ମୁକୁଟ କୁଣ୍ଡଳ ଲୋଟି ମହିରେ ପଡ଼ିଲା। ବୋଲେ ସଦାଶିବ ଦେବଙ୍କର ଭୟ ଗଲା। ଯୂଥପତି ମାନେ ମହା ଆନନ୍ଦ ହୋଇଲେ। ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି ଘେନି ଗଲେ।
ଶ୍ରୀରାମଙ୍କ ଛାମୁରେ ଯେ ପ୍ରବେଶ ହୋଇଲେ।
କହି ଅଙ୍ଗୁ କାଣ୍ଡ ମାନସେ କାଢ଼ିଲେ। ସୁଷେଣ ଆସିଣ ମୋହ ସଧି ତହିଁ ଦେଲେ। ଘାସୁକି ଚିହ୍ନ ଲିଭି ଗଲା ତତକ୍ଷଣ। ଗତୁ ସତେ ଗୁଣ ବଳ ହେଲା ପରିପୂର୍ଣ୍ଣ। ବୋଲେ ସଦା ଶିବ ସର୍ବେ ଆନନ୍ଦ ହୋଇଲେ।
ନିଶ୍ଚିନ୍ତ ହୋଇଣ ସୁବଳୟାରେ ରହିଲେ।
ଚାର କହିଲେ ରାବଣର ଆଗରେ ଇନ୍ଦ୍ରଜିତ ମଲା ବୋଲି।
ପିତା ଲାଗି ବୀର ପୁତ୍ର ଦେଲା ପ୍ରାଣ ବଳିରେ, ପିତା ଲାଗି ବୀର। କୋଟି ଜନ୍ମ ନ ପାଇବି ପୁତ୍ର ତୋହ ପରି ରେ, ପିତା ଲାଗି ବୀର। ଧିକ ଧିକ ଏ ଜନମ ମୁହିଁ ପରା କାଳ ଜମ, ମୋର ସୁଖ ଲାଗି ତୋତେ ହେଲା ଯମପୁରୀ ରେ, ପିତା ଲାଗି ବୀର।
ବାଦଲ ଖବର ପୃଥିବୀ କମ୍ପାଇ, ସେ ପୃଥିବୀ କମ୍ପାଇ।
ଧର ଧର ମାର ମାର ଶବଦ ଶୁଭଇ, ସେ ଶବଦ ଶୁଭଇ। କୁବଳୟ ଗିରିରାଜେ ପ୍ରବେଶ ହୋଇଲା, ସେ ପ୍ରବେଶ ହୋଇଲା।